କଣ୍ଟାବାଞ୍ଜି ଆସନକୁ ନେଇ ତେଜିଲା ରାଜନୀତି। ନବୀନଙ୍କୁ ଜବାବ ଦେଲେ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜିରୁ ଜିତିବା ପରେ ନବୀନଙ୍କୁ ଶୁଣାଇଲେ ଏମିତି କିଛି। ବିଜେପି କଥା ଶୁଣି ବିଜେଡି କାବା। କଣ୍ଟାବାଞ୍ଜି ଆସନକୁ ନେଇ ପୁଣି ତେଜିଲା ରାଜନୀତି। ଚଳିତ ନିର୍ବାଚନରେ କଣ୍ଟାବାଞ୍ଜିରୁ ବିଜେଡିର ସଭାପତି ତଥା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ପରାସ୍ତ ହୋଇଥିଲେ। ଆଉ ଏହାର କିଛି ମାସ ପରେ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କଣ୍ଟାବାଞ୍ଜି ଆସନକୁ ନେଇ ବିଜେପି ବିଷୟରେ ବିଷ ଓଗାଳିଥିଲେ, ଯାହାପରେ ରାଜନୀତି ତୀବ୍ର ହେବାରେ ଲାଗିଛି। ନବୀନ କହିଥିଲେ, ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି। ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ବି ଏ ସ୍ୱାର୍ଥପର ଲୋକ ପଛାଉନାହାନ୍ତି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏହାପରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଏହାର କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, 25 ବର୍ଷ ଶାସନରେ ବିଜେଡି ଥିଲା, ସେଥିପାଇଁ ଲୋକେ ତାଙ୍କୁ ଭଲ ପାଉଥିଲେ ଆଉ ଭୋଟ ଦେଉଥିଲେ। କିନ୍ତୁ ଏବେ ତାଙ୍କ ଦୁର୍ନୀତି ସବୁ ଜଣା ପଡ଼ିଯାଇଛି, ସେଥିପାଇଁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ସରକାରରେ ଥିଲେ, ତାପରେ ବି ସେମାନେ ହାରିଲେ, କିନ୍ତୁ ଏଥିରୁ ସ୍ପଷ୍ଟ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମେ ଯେତେବେଳେ ଷ୍ଟ୍ରଙ୍ଗ ରୁମରେ ତାଲା ପକେଇବାକୁ କହିଥିଲୁ, ସେ କହିଥିଲେ ତମର କଣ ଆମ ଉପରେ ବିଶ୍ୱାସ ନାହିଁ? ଯଦି ସେତେବେଳେ ଏମିତି କହୁଥିଲେ, ଏବେ କାହିଁକି ସୋସିଆଲ ମିଡିଆରେ ଏଭଳି କହୁଛନ୍ତି, ଯାହାର ବିଚାର ଜନତା କରିଛନ୍ତି ବୋଲି ଲକ୍ଷ୍ମଣ ବାଗ କହିଛନ୍ତି। ତେବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦାଙ୍କ ସ୍ୱାମୀ କହିଥିଲେ ଯେ ଜାଣିଶୁଣି ନବୀନଙ୍କୁ ହରାଇବାକୁ କଣ୍ଟାବାଞ୍ଜି ପଠାଇଥିଲେ ପାଣ୍ଡିଆନ। ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରାଯାଇଥିଲା। ଏହାର କାରଣ ନବୀନ ହାରନ୍ତୁ ବୋଲି ବିଜେଡି ଚାହୁଁଥିଲା। ନବୀନ ହାରିଲେ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ବୋଲି ସେ କହିଥିଲେ। ଆଉ ଏହାପରେ ନବୀନ ପଟ୍ଟନାୟକ ନଭେମ୍ବର 5ରେ ଏକ୍ସରେ ତାଙ୍କୁ କଡ଼ା ଜବାବ ଦେଇଥିଲେ, ଯାହାର ପ୍ରତି ଉତ୍ତରରେ ଲକ୍ଷ୍ମଣ ବାଗ ତାଙ୍କୁ ମୁହେଁ ମୁହେଁ ହାଣିଛନ୍ତି। ତେବେ ବିଜେପିର ଏପରି ମନ୍ତବ୍ୟ ପରେ ବିଜେଡି କଣ ଚୁପ୍ ବସିବ ନା ତାର ଜବାବ ଦବ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।